ପାଟଣା ବ୍ଲକ ଘଟଗାଁ ଥାନା ଅନ୍ତର୍ଗତ ପଲଣାଘାଟି ପଞ୍ଚାୟତ ପଲଣାଘାଟି ପାପୁରୁ ସାହିର ଶଙ୍କର୍ଷଣ ମହାନ୍ତ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସୂଚନା ଅନୁଯାୟୀ, ଆଜି ସକାଳେ ଶଙ୍କର୍ଷଣ ବିଲରେ ବସାଇବା ଛାଳକଟାରୁ ମାଛ ଆଣିବାକୁ ଯାଉଥିବା ସମୟରେ ଜଙ୍ଗଲ ଭିତରେ ଥିବା ଏକ ଭାଲୁ ହଠାତ୍ ବାହାରି ଆସି ଶଙ୍କର୍ଷଣ ମହାନ୍ତଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଶଙ୍କର୍ଷଣଙ୍କ ଛାତିରେ ଗାଢ଼ କରିବା ସହ ହାତରେ କାମୁଡ଼ି ଦେଇଥିଲା। ଶଙ୍କର୍ଷଣ ପାଟି କରିବାରୁ ଗ୍ରାମବାସୀମାନେ ଧାଇଁ ଆସି ଭାଲୁକୁ ଦେବା ସହ ଶଙ୍କର୍ଷଣ ମହାନ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଶଙ୍କର୍ଷଣ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।